ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପା ଜହ୍ନ ଗଳ୍ପ ଚ୍ୟାନେଲରେ। ଆଜିର ଗଳ୍ପ ଚାଲ ଶୋଇପଡ଼ିବା, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ଦିନରେ ଶୋଇପଡ଼େ ମା, କ୍ଳାନ୍ତ ମନ ଓ ଦେହକୁ ବିଶ୍ରାମ ଦେବାକୁ ଚାହେଁ। ତାର 6 ବର୍ଷର ଝିଅ ଖେଳରେ ମାତିଥାଏ। ଦିନଟା ତାର ଖେଳିବାର ସମୟ। ମା ଶୋଇଥାଏ ଏପରି ଯେପରି ଜଣେ ମରି ପଡ଼ିଛି। ତାର ନିଦରେ ଟିକେ ବାଧା ଦିଏ ନାହିଁ ଝିଅ। ଦେହ ଓ ମନ ସମ୍ପୂର୍ଣ୍ଣ ବିଶ୍ରାମ ପାଇଗଲା ପରେ ସେ ବଳେ ବଳେ ଉଠେ। ଆଉ ଗୋଟିଏ ରାତି ପାଇଁ ତାକୁ ପ୍ରସ୍ତୁତ ହେବାକୁ ଥାଏ। ଝିଅ କିଛି ବୁଝେ ନା କଥା। ଛୋଟ ଝିଅଟା ବୁଝିବ ବା କେମିତି? ସାରା ରାତି ଗଭୀର ନିଦରେ ଶୋଇ ରହୁଥିବା ଝିଅର ଆଖିକୁ ଦିନେ ନିଦ ଆସିଲା ନାହିଁ। ଗୋଟିଏ ଘରେ ସେ, ଆଉ ଗୋଟିଏ ଘରେ ତାର ମା। ମଝିରେ ମଝିରେ ତା ପାଖକୁ ଆସୁଥିଲା ତାର ମା। ତାକୁ କହୁଥିଲା, ଶୋଇପଡ଼ରେ, ରାତି ବେଶୀ ହେଲାଣି। ବାରମ୍ବାର ଏପରି ହେଉଥିଲା। ନୀରବ ରହୁଥିଲା ଝିଅଟି। ଶୋଇବାକୁ ଉଦ୍ୟମ କରୁଥିଲା, ଅସଫଳ ହେଉଥିଲା। ମୋ ଆଖିକି ଆଜି ନିଦ ଆସୁନାହିଁ, କେତେବେଳେ ସରିବ ଏ ରାତି? ହଠାତ୍ ଏ ପ୍ରଶ୍ନ ସେ ତାର ମାକୁ ପଚାରିଲା। ଅନ୍ଧାର ଥିବା ଯାଏ ରାତି ଅଛି, ଯେବେ ଅନ୍ଧାର ହଟିଯିବ ରାତି ସରିଯିବ। ମା କହିଲା, ତୁମେ ଏଯାଏ ଶୋଇନାହ ଯେ, କଣ କରୁଛ? ପୁଣି ପଚାରିଲା ଝିଅ। ମୁଁ ପରା ଖେଳୁଛି। ଖେଳ ସରିଗଲେ ସିନା ଶୋଇବି। ରାତିରେ କି ଖେଳ ଖେଳୁଛ ତୁମେ? ଦିନରେ ସିନା ଖେଳନ୍ତି। ଝିଅ କହିଲା, ଜଣକ ପରେ ଜଣେ ଗ୍ରାହକ ମୋ ପାଖକୁ ଆସୁଛନ୍ତି ପରା, ସେମାନଙ୍କ ସହିତ ମତେ ଖେଳିବାକୁ ପଡୁଛି। ତୁ କିଛି ବୁଝିପାରିବୁନି ସେ କଥା, ଶୋଇପଡ଼। ମା କହିଲା। ଝିଅ ଆଉ କିଛି ବି କହିଲାନି, ଚୁପ୍ ରହିଲା। ଶୋଇବାକୁ ଚେଷ୍ଟା କଲା। ଅନ୍ତିମ ଗ୍ରାହକଟି ଫେରିଗଲା। ପଇସା ଗଣିଲା ମା। ଏତିକି ବେଳେ ତା ପାଖରେ ଆସି ଠିଆ ହୋଇଗଲା ତାର ଝିଅ। ମା ହାତରେ 20 ପଇସା ଦେଖି ଆଶ୍ଚର୍ଯ୍ୟ ହେଲା। ପଚାରିଲା, ମା, କାଲି ମତେ ରୁଟି ଡାଲମା ଖୁଆଇବ ନା? ମୋ ପାଇଁ ନୂଆ ଫ୍ରକ୍ ଆଣିଦେବ ନା? ଗୋଟେ ରଙ୍ଗ ଛଡ଼ା ଓ ଅଳ୍ପ ଅଳ୍ପ ଛିଣ୍ଡି ଯାଇଥିବା ପର୍ସରେ ପଇସା ରଖୁ ରଖୁ ମା ଅଳ୍ପ ହସିଲା। କହିଲା, ରାତି ସରୁ, ବ୍ୟସ୍ତ କାହିଁକି? ରାତି କେତେବେଳେ ସରିବ ମା, କେତେବେଳେ? ସାମାନ୍ୟ ବ୍ୟସ୍ତତା ଭରି ରହିଥିଲା ଝିଅର ଏ ସ୍ୱରରେ। ଆମେ ଶୋଇବାନି କି? ଚାଲ ଶୋଇପଡ଼ିବା। ଆମେ ଶୋଇପଡ଼ିଲେ ସିନା ରାତି ସରିବ। ମା କହିଲା। ଝିଅ ସହିତ ବିଛଣାକୁ ଗଲା। କେବେ ନା କେବେ ଏ ରାତି ସରିବ, ବିଛଣାରେ ଗଡ଼ି ପଡୁ ପଡୁ ମନକୁ ମନ କହିଲା ସେ। ପର୍ସକୁ ତକିଆ ତଳେ ରଖି ଝିଅକୁ ନିଜ କୋଳକୁ ଆଉଜାଇ ଆଣିଲା। ଗୋଟିଏ ହାଇ ମାରି ଶୋଇପଡ଼ିଲା।